ନମସ୍କାର। ଆସନ୍ତୁ ଆଜି ଆମେ ଝାଡ଼ା ପରିଷ୍କାର ପାଇଁ ମଳାସନ କରିବା। ମଳାସନରେ କାର୍ପେଣ୍ଟର ଆସନ କରିବା। ପ୍ରଥମେ ଏମିତି ବସିଯାଆନ୍ତୁ, ଆରାମରେ ବସିଯିବେ। ଏଠି ଆପଣ ହାତକୁ ଠେଲିବା, ଠେଲିଲେ ହେଉଛି ମଳାସନ। ଠେଲିବେ, ଏଟାକୁ ଠେଲିଲେ ସିଧା ହେଇକି ବସନ୍ତୁ, ଠେଲିଲେ। ତାପରେ ଏଇଠି ଟିକେ ମଳାସନ, ଏମିତି ବସିଯାଆନ୍ତୁ। ଏଠି ହାତ ଦେଇକି ଏ ପିଣ୍ଡି ଉପରେ ପ୍ରେସର ପଡ଼ିଲେ ଝାଡ଼ା ପରିଷ୍କାର ହେବ। ବସିଲେ। ତାପରେ ମଳାସନରେ କାର୍ପେଣ୍ଟର ଆସନ କରିବା। ଏଟାକୁ ଏମିତି ଏଠି ସପୋର୍ଟ ଦିଅନ୍ତୁ, ଏଠି ଟାଣିବା ଜୋରେ ଟାଣିବା। ଏଟା ଜୋରେ ଟାଣିବେ, ଟାଣନ୍ତୁ, ଟାଣନ୍ତୁ, ଟାଣନ୍ତୁ। ଦୁଇ ଆଣ୍ଠୁରେ ସପୋର୍ଟ ଦେଇ ଟାଣିବେ। ଏ ଆଣ୍ଠୁ ଦେଖନ୍ତୁ ଏଆଡ଼କୁ ଯାଉଛି, ସେ ଆଣ୍ଠୁ ସେଆଡ଼କୁ। ଆହୁରି ଟାଣିବା ଜୋରେ, ଆହୁରି ଟାଣିବା, ଧୀରେ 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 ଟାଣିବେ, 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 ଟାଣିବେ। ଧୀରେ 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 ଟାଣିବେ, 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 ଟାଣିବେ। ଆହୁରି ଜୋରେ ଟାଣିବେ। ଆହୁରି ହେଲା। ତାପରେ ଏମିତି ବସିଯାଆନ୍ତୁ, ଏମିତି କରିବେ। ତାପରେ ଏମିତି କରିବେ। ଝାଡ଼ା ବସୁଛନ୍ତି, ଏମିତି ଆପଣ କରିବେ। ଦେଖିବେ, ଯଦି ଝାଡ଼ା କଷ୍ଟ ହେଉଥିବ, ଏଇଟା କଲେ ସେଟା ସହଜରେ ହେଇଯିବ। ପ୍ରଥମେ ସକାଳୁ ଉଠିଲେ ଅଦା ଛେଚିକିରି ପାଣିରେ ପକେଇକି ତାକୁ ଫୁଟେଇ ଦିଅନ୍ତୁ। ଫୁଟେଇକି ଥଣ୍ଡା କରିକି ଉଷୁମ ଉଷୁମ ସେ ପାଣିଟା ପିଅନ୍ତୁ। ଦେଖିବେ ଆଉ ଝାଡ଼ା ପରିଷ୍କାର ହେବାରେ ସେ ସାହାଯ୍ୟ କରିବ। ପ୍ଲସ୍ ଏମିତି ମଳାସନରେ ଆପଣ ବସିକିରି କରିବେ। ଆଉ ଥରେ କରିଦେଉଛି କାର୍ପେଣ୍ଟର ଆସନ। ଏମିତି ଟାଣିବା, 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 ଧୀରେ ଧୀରେ ଟାଣିବେ, ଧୀରେ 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 ଶ୍ୱାସ ନେଇକି ଟାଣିବେ, ନିଶ୍ୱାସ ନେଇକି, ନିଶ୍ୱାସ ନେଇକି ଟାଣିବେ। ବାମ ହାତକୁ ଆର ପଟକୁ ନେବେ, ଡାହାଣ ହାତକୁ ଜୋରେ ଟାଣିବେ। ଏ ହେଉଛି ସହଜ ମଳ ଆସନରେ କାର୍ପେଣ୍ଟର ଆସନ। ଅତି ସହଜ ଅଛି, ସମସ୍ତେ କରିପାରିବେ। ଜୋରେ ଟାଣିବା ଏମିତି, ଆଉ ଟିକିଏ ଧୀରେ ଧୀରେ କରିକି ଜୋରେ ଟାଣିବା, ଜୋରେ ଟାଣିବା, ଜୋରେ ଟାଣିବା। ତାପରେ ଏମିତି ଆପଣ ବସିବେ, ଦେଖିବେ ଝାଡ଼ା ପରିଷ୍କାର ନିଶ୍ଚିତ ହେବ। ଏମିତି ବସିଯିବେ, ଆଉ ଏମିତି ବସିବେ। ପୁଣି ଝାଡ଼ା ବସୁଛନ୍ତି, ଏଇଟାକୁ ଏମିତି କରିବେ, ହାତକୁ ଏମିତି କରିବେ। ଅତି ସହଜ, ସମସ୍ତେ କରିପାରିବେ, କୌଣସି କଷ୍ଟ ନାହିଁ। ଇଏ ହେଉଛି କାର୍ପେଣ୍ଟର ଆସନ, ମଳାସନରେ କାର୍ପେଣ୍ଟର ଆସନ। ନମସ୍କାର। ଏଇ ଆସନ କରନ୍ତୁ, ଆପଣଙ୍କର କଷ୍ଟ ପାଉଥିବା ଯେଉଁ ଝାଡ଼ାରେ ଟିକେ ଅଧିକ ସମୟ ବସୁଛନ୍ତି, ତାହେଲେ ଶୀଘ୍ର ଆପଣଙ୍କର ଝାଡ଼ା ହେଇଯିବ। ଆଉ ଆପଣଙ୍କର ଯେଉଁ କୋଷ୍ଠକାଠିନ୍ୟ ଅଛି, ସେଥିରୁ।